ଏହି ଦିନ ପାଇଁ ବରଗଡ଼ ପୁରପଲ୍ଲୀରୁ ଆରମ୍ଭ କରି ଭାରତବର୍ଷର ସମସ୍ତ ହେରା ସିଂ, ବୈରା ସିଂ, କୁଞ୍ଜେନ ସିଂ, ଜୟନାରାୟଣ ସିଂ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇଥିଲେ। ସମସ୍ତ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ଏ ପରିବାରର ବଳିଦାନ ତ୍ୟାଗର ଦୃଷ୍ଟାନ୍ତ ବିରଳ। ସହେଲା ବ୍ଲକର ପାଣିମୁଡ଼ାରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଓଡ଼ିଶାର ଭାଷା ସାହିତ୍ୟରେ କବି ଗଙ୍ଗାଧର ମେହେର ସାରା ବିଶ୍ୱରେ ପ୍ରସିଦ୍ଧ। କବି ଖଗେଶ୍ୱର ସେଠଙ୍କ କୋଶଳୀ ସାହିତ୍ୟ, ପଦ୍ମଶ୍ରୀ ହଳଧର ନାୟକ, ପଣ୍ଡିତ ପ୍ରଫେସର ପ୍ରହ୍ଲାଦ ପ୍ରଧାନ, ସ୍ୱର୍ଗତ ନାରାୟଣ ପଟ୍ଟନାୟକ ମଧ୍ୟ ଓଡ଼ିଆ ଭାଷାକୁ ରୁଚିମନ୍ତ କରିଛନ୍ତି। ଏବଂ ବରଗଡ଼ରେ ହସ୍ତତନ୍ତ୍ର, ବୟାନ ତଥା ବୁଣାକାର ଭାଇମାନଙ୍କର ବିକାଶ ନିମନ୍ତେ ପଦ୍ମଶ୍ରୀ ପ୍ରକାଶ ଆଚାର୍ଯ୍ୟଙ୍କ ଉଲ୍ଲେଖନୀୟ ଅବଦାନ ଏ ଜାତିକୁ ମନେ ରଖିଛି। ସବୁଠୁ ବଡ଼ ହେଲା ବରଗଡ଼ର ଧନୁଯାତ୍ରା, ଯାହା ଏହି ରଙ୍ଗମଞ୍ଚ ଓଡ଼ିଶା ବାହାରେ ମଧ୍ୟ ଏହାର ପ୍ରଶଂସା ହୋଇଛି। ଏ ଜିଲ୍ଲାରେ ନୃସିଂହନାଥ, ଆମ ବାରପାହାଡ଼, ଅନ୍ୟାନ୍ୟ ବହୁତ ଜିନିଷ ପର୍ଯ୍ୟଟନ ଭଣ୍ଡାରକୁ ସମୃଦ୍ଧି କରିଛି। ଆପଣ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା ଯେ ଜଣେ ହେଲେ କେହି ସ୍ୱାସ୍ଥ୍ୟରେ ଚିକିତ୍ସାରେ ଅବହେଳିତ ନ ହୁଅନ୍ତୁ ଏବଂ ଲୋକଙ୍କର ହିତ ପାଇଁ, ମାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି 10 ଲକ୍ଷ ମାମାନଙ୍କ ପାଇଁ, 5 ଲକ୍ଷ ପରିବାର ବର୍ଗ ପାଇଁ।